ଅତିଥି ଦେବ ଭବ ତୁଣ୍ଡରେ ଏ କଥାଟି ଭାରି ଶୋଭା ପାଏ। ମାତ୍ର ବାସ୍ତବ କ୍ଷେତ୍ରରେ ଏହାର ଯଥାର୍ଥତା ପ୍ରତିପାଦନ କରି ଦେଖାଇଛନ୍ତି ପୁରୀର ଜଣେ ଅଟୋ ଚାଳକ। ହାତ ପାହାନ୍ତାରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଥିଲେ ହେଁ ନିଜେ ଅଟୋର ଆଣିଥିବା ଯାତ୍ରୀଙ୍କୁ ଏହାକୁ ଫେରାଇ ଦେଇ ସେ ପ୍ରମାଣିତ କରିଦେଇଛନ୍ତି, ଏବେ ବି ବଞ୍ଚିଛି ସଚୋଟ ପଣିଆ। ପ୍ରତିଦିନ ଚୋରି ଓ ଲୁଟତରାଜ ନେଇ ଅଭିଯୋଗ ଥାନାକୁ ଆସୁଥିବା ବେଳେ ଆସନ୍ତାକାଲି ଥାନା ବାବୁମାନଙ୍କୁ ମଧ୍ୟ ଏକଥା ବିସ୍ମିତ କରିଦେଇଥିଲା। ସଭିଙ୍କ ମୁହଁରୁ ଶ୍ରବଣଙ୍କ ଉଦ୍ଦେଶ୍ୟରେ ସେଇ ଗୋଟିଏ ଶବ୍ଦ ବାହାରି ଆସୁଥିଲା, ସାବାସ ଶ୍ରବଣ। ଅଟୋ ଚଳାଇ ଜୀବିକା ନିର୍ବାହ କରୁଥିବା ହରଚଣ୍ଡୀ ସାହି ଜଗନ୍ନାଥ ଲାଲର ଶ୍ରବଣ କୁମାର ପ୍ରଧାନ ପାଲଟି ଯାଇଛନ୍ତି ପର୍ଯ୍ୟଟନ ବିଭାଗର ଟ୍ୟାଗଲାଇନ୍ ଅତିଥି ଦେବ ଭବର ବାସ୍ତବ ଆମ୍ବାସାଡର। ଗତ ମଙ୍ଗଳବାର ବାଲେଶ୍ୱର ଅଙ୍ଗାରଗଡ଼ିଆ କଲ୍ୟାଣନଗରର ଶୁଭମ କୁମାର ଓ ତାଙ୍କ ପରିବାର ନିଜ ଭଉଣୀର ନିର୍ବନ୍ଧ ଲାଗି ପୁରୀ ଆସିଥିଲେ। ସେହିଦିନ ସେ ଶ୍ରବଣ କୁମାରଙ୍କ ଅଟୋରେ ବିଏନ୍ଆର୍ ହୋଟେଲରୁ ନୃସିଂହ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ଶ୍ରବଣ ସେମାନଙ୍କୁ ଛାଡ଼ି ଦେଇ ଆସି ଷ୍ଟାଣ୍ଡରେ ପହଞ୍ଚିବା ପରେ ନିଜ ଅଟୋରେ ଏକ ବ୍ୟାଗରେ ଏକ ରାଣୀହାର, କାନ ଝରା, ସୁନା ପଲା, ମୁଦି ଓ କିଛି ଟଙ୍କା ସହ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ କ୍ଷୀର ବୋତଲ ଦେଖିବାକୁ ପାଇଥିଲେ। ଏହା ଦେଖିବା ପରେ ସେ ଶୁଭମଙ୍କ ପରିବାରକୁ ଖୋଜାଖୋଜି କରିଥିଲେ। ଏ ସମ୍ପର୍କରେ ନିଜ ପତ୍ନୀ ରଶ୍ମିରେଖା ପ୍ରଧାନଙ୍କୁ ଜଣାଇବା ପରେ ରଶ୍ମିରେଖା ମଧ୍ୟ ବିଏନ୍ଆର୍ ହୋଟେଲ ନିକଟରେ ଖୋଜାଖୋଜି କରିବା ସହ କିଛି ଲୋକଙ୍କୁ ଏ ସମ୍ପର୍କରେ ପଚରାଉଚରା କରିଥିଲେ। ଏଣୁ ଶ୍ରବଣ ଶୁଭମଙ୍କ ପରିବାରର ପତ୍ତା ନ ପାଇବାରୁ ସେସବୁ ଆଣି ସମୁଦ୍ରକୂଳ ଥାନାର ଜିମା ଦେଇଥିଲେ। ଶୁଭମଙ୍କ ପରିବାର ସୁନା ଗହଣା ହରାଇ ଭାଙ୍ଗି ପଡ଼ିଥିବା ବେଳେ ସାଗର ତରଙ୍ଗରେ ନିର୍ବନ୍ଧ କାର୍ଯ୍ୟକ୍ରମ କରିଥିଲେ। ଯୋଗକୁ ରଶ୍ମିରେଖା ବିଏନ୍ଆର୍ ହୋଟେଲ ନିକଟରେ ଏ ସମ୍ପର୍କରେ ପଚରାଉଚରା କରିବା ମଧ୍ୟରେ ଶୁଭମଙ୍କ ନିକଟରେ ଖବର ପହଞ୍ଚି ଯାଇଥିଲା। ରଶ୍ମିରେଖାଙ୍କ ମହତ୍ ଉଦ୍ୟମ ପାଇଁ ଶୁଭମଙ୍କ ପରିବାର ଥାନାକୁ ଆସି ସମସ୍ତ ଗହଣା ଫେରାଇ ନେଇଥିଲେ। ଭାଙ୍ଗି ପଡ଼ିଥିବା ଶୁଭମଙ୍କ ପରିବାର ଶ୍ରବଣ କୁମାରଙ୍କ ବଦାନ୍ୟତା ଯୋଗୁଁ ତାଙ୍କୁ କୁଣ୍ଢାଇ ପକାଇଥିଲେ। ଏନେଇ ଶ୍ରବଣ କୁମାର କହିଛନ୍ତି, ମୋ ପ୍ରାପ୍ୟ 150 ଟଙ୍କା ମୁଁ ପାଇସାରିଥିଲି। ଯାତ୍ରୀମାନେ କେତେ ଭରସାରେ ଆମ ଗାଡ଼ିରେ ଯା ଆସ କରୁଛନ୍ତି। ମୁଁ କୌଣସି ବଡ଼ କାମ କରିନାହିଁ, ବରଂ କେବଳ ତାଙ୍କ ଜିନିଷ ସେମାନଙ୍କ ପାଖରେ ପହଞ୍ଚାଇ ଦେଇଛି। ଗହଣା ଫେରାଇବା ବେଳେ ଶୁଭମଙ୍କ ବାପା ତାଙ୍କୁ କୁଣ୍ଢାଇ ପକାଇବା ମତେ କୋଟି କୋଟି ଟଙ୍କାର ଆନନ୍ଦ ଦେଇଥିଲା। ଆଉ କଣ ଦରକାର? ଯାହା ମୋର ନୁହେଁ ତା ଉପରେ ମୁଁ କାହିଁକି ଅଧିକାର ଦେଖାଇବି? ଶ୍ରବଣଙ୍କ ମୁହଁରେ କେଇ ପଦ କଥା ହିଁ ଅତିଥି ଦେବ ଭବର ଭାବାର୍ଥକୁ ସାର୍ଥକ କରିଛି। ଶୁକ୍ରବାର ଦିନ ପୁରୀ ଏସ୍ପି ଡକ୍ଟର କଁୱର ବିଶାଲ ସିଂ ଶ୍ରବଣ କୁମାରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଶ୍ରବଣଙ୍କୁ ଦୃଷ୍ଟି ପରିବାରର ସଲାମ।